ଆସନ୍ତା ଡିସେମ୍ବର 19ରେ ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ମହାକାଳ। ଏନେଇ ଏହାର ଟ୍ରେଲର ରିଲିଜ୍ ସହ ତାରିଖ ଘୋଷଣା ହୋଇଯାଇଛି। ଦେବ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ସିନେମାରେ ପ୍ରଯୋଜକ, ନିର୍ଦ୍ଦେଶକ ମୁଖ୍ୟ ଚରିତ୍ରରେ ରହିଛନ୍ତି ଦେବ। ଫିଲ୍ମରେ କାହାଣୀ, ଚିତ୍ରନାଟ୍ୟ ଓ ଡାଇଲଗ୍ ଦେଇଛନ୍ତି ଭରଦ୍ୱାଜ ପଣ୍ଡା। ସେହିପରି ସଙ୍ଗୀତରେ ଗୁଡଲି ରଥ, ବିଭୂତି ଗଡ଼ନାୟକ ଓ ସୁଭାଶିଷ ଅଛନ୍ତି। ସ୍ୱର୍ଗତ ହ୍ୟୁମାନ ସାଗର, ଶୀତଲ କବି, ଲିପ୍ସା ମହାପାତ୍ର କଣ୍ଠଦାନ କରିଛନ୍ତି। ଫିଲ୍ମରେ ଭରି ରହିଛି ଫ୍ୟାମିଲି ଡ୍ରାମା, ରୋମାନ୍ସ, ଆକ୍ସନ ସହ କମେଡିର ଭରପୁର ତଡ଼କା। ଷ୍ଟାରକାଷ୍ଟରେ ଅଭିନେତା ଦେବ, ଅଭିନେତ୍ରୀ ମୋନାଲିଙ୍କ ସହ ଅସିତ ପତି, ବ୍ରଜ ସିଂ, ଡିସ୍କୋ ସ୍କାର ରେଡ୍ଡି, ମନ୍ମଥ ମିଶ୍ର, ବବଲୁ, ରାଜଶ୍ରୀ, ପ୍ରତୀକ୍ଷା ଶକ୍ତିଙ୍କ ସହ ଅନେକ କଳାକାରଙ୍କର ଦମଦାର ଅଭିନୟ ଦେଖିବେ ଦର୍ଶକ।
ଯେଉଁଟା ସମାଜ ପାଇଁ ଆମ କିଛି ଶିଖିବା ଜିନିଷ ହେବ କିମ୍ବା ସମାଜରେ ଭଲ କାମରେ ଯେଉଁଟା ଆସିବ, ସେଇଭଳିଆ ଷ୍ଟୋରିକୁ ଆମେ ନେଇ ଆମେ ଗତି କରିବୁ। ଫିଲ୍ମଟି ଡିସେମ୍ବର 19ରେ ଆସୁଛି। ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆପଣମାନେ ସିନେମା ଦେଖନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କର ଆଶୀର୍ବାଦକୁ ନେଇ ଆମେ ଆଗାମୀ ଦିନରେ ଆହୁରି ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବୁ ଆଉ ଆପଣଙ୍କର ଶୁଭ ଆଶୀର୍ବାଦ ଆମକୁ ପାଥେୟ କରିବ ଆଗକୁ ଯିବା ପାଇଁ।
ମହାକାଳ ସିନେମାଟି ଜଙ୍ଗଲ ଉପରେ ନେଇ ହେଇଛି। ତ ଆଦିବାସୀ ଜଙ୍ଗଲ, ଯେଉଁମାନେ ଜଙ୍ଗଲକୁ ବହୁତ ଭଲ ପାଉଛନ୍ତି, ନିଜ ମାଟି ମାଆକୁ ଭଲ ପାଉଛନ୍ତି, ତ ସେଇ ଥିମ୍ରେ ହିଁ ଆମେ ଏଇ ଫିଲ୍ମଟା ସୁଟ୍ କରିଛୁ। ସବୁ ଆଦିବାସୀ ସଂସ୍କୃତି, ଆଦିବାସୀ ତାଙ୍କ ଘର, ତାଙ୍କ ଚାଲିଚଳଣି ସବୁକୁ ନେଇକି ଆମେ ଏଇ ସିନେମା ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚିଛୁ। ବାସ୍ କହିବି କି ଆସନ୍ତୁ, ଫିଲ୍ମ ଦେଖନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦିଲ ସେ ଦେଖନ୍ତୁ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ।